ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ କନ୍ଦରାପଟି ଗାଁର ପ୍ରସିଦ୍ଧ ମହିମା ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହିମା ସମାଜର ବରିଷ୍ଠ ମହାନ ବ୍ରହ୍ମା ଅବଧୂତ ବାବାମାନଙ୍କ ଦ୍ୱାରା ବ୍ରହ୍ମ ଭକ୍ତିରେ ସମର୍ପିତ ନୈବେଦ୍ୟ କରାଯାଇଛି। ଏହି ଅବସରରେ ଜୋରନ୍ଦା ମହିମା ଗାଦିରୁ ଦଶମୂର୍ତ୍ତି ବାବା ପଦାର୍ପଣ କରିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ମହିମା ଧର୍ମୀ ସାଧୁସନ୍ଥମାନେ ଯୋଗଦେଇ ଅହୋରାତ୍ର ଧୁନି ସ୍ଥାପନା ସହିତ ଯଜ୍ଞ କୁଣ୍ଡରେ ବିଶ୍ୱର ମଙ୍ଗଳ ପାଇଁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ କନ୍ଦରାପଟି ମହିମା ଆଶ୍ରମର ପ୍ରତିଷ୍ଠାତା ଗୁରୁ ସ୍ୱର୍ଗତ ନୃସିଂହ ଚରଣ ନାୟକଙ୍କ ସୁପୁତ୍ର ସତ୍ୟବ୍ରତ, ଦେବବ୍ରତ, ପ୍ରିୟବ୍ରତ, ସୁବ୍ରତ ଓ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ସାଧୁମାନଙ୍କୁ ରଘୁନାଥପୁର ବଜାରଠାରୁ ଏକ ଶୋଭାଯାତ୍ରାରେ ଆଶ୍ରମ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ପରେ ବାବାମାନଙ୍କର ଭିକ୍ଷା ଗ୍ରହଣ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବାବା ବ୍ରହ୍ମା ଅବଧୂତ ବିଚିତ୍ରାନନ୍ଦ ବାବା, ନରୋତ୍ତମ ବାବା, ନକୁଳ ବାବା, ଶଙ୍କର ବାବା, ସନ୍ନ୍ୟାସୀ ବାବା, ଅରୂପ ବାବାଙ୍କ ସହିତ ଅନ୍ୟାନ୍ୟ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଏହି ପରମ୍ପରା ଦୀର୍ଘ 30 ବର୍ଷ ଧରି ଏହି କନ୍ଦରାପଟି ଗାଁର ମହିମା ଆଶ୍ରମରେ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ କନ୍ଦରାପଟି ଗାଁରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ପବିତ୍ର ବାତାବରଣ ମଧ୍ୟରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।